ସବୁ ସ୍ତ୍ରୀ ଲୋକ ସମାନ, ସମସ୍ତେ ଏକା ପରି। I hate women. ମୁଁ ତମ ସମସ୍ତଙ୍କୁ ଘୃଣା କରେ।
ଜୟ, ତମେ ଇଏ କ'ଣ କହୁଛ? ଆଜି ମାଙ୍କ ବିସର୍ଜନରେ ତମେ ମୋ ସାଙ୍ଗରେ ଯିବ ନା? ଆଉ ତମେ ଏସବୁ ଦେଖ ଜୟ, ତମେ ଏତେ ପିଅନି ପ୍ଲିଜ୍, ତମର ପିଇବା ଉଚିତ ନୁହଁ। ଛାଡ଼ ଜୟ, ପ୍ଲିଜ୍ ଛାଡ଼ ଜୟ, ଛାଡ଼, ମୋ କଥା ଟିକେ ଶୁଣ ଜୟ, ଛାଡ଼ ଜୟ।
କ'ଣ କହିଥିଲୁ? ତମେ ସମସ୍ତେ ଏକା ପରିକା, ନିଜ ସ୍ୱାର୍ଥ ପାଇଁ ଜୟ ପଟ୍ଟନାୟକକୁ ତମେ ୟୁଜ୍ କରୁଛ। ପ୍ରଥମେ ଆଭା ତା ସ୍ୱାର୍ଥ ପାଇଁ ମତେ ୟୁଜ୍ କଲା, ଆଉ ବର୍ତ୍ତମାନ ତୁ ନିଜ ସ୍ୱାର୍ଥ ପାଇଁ ତୁ ମତେ ଡ୍ରିଙ୍କ୍ସ କରିବାକୁ ମନା କରୁଛୁ। ତମେ ସମସ୍ତେ ସ୍ୱାର୍ଥପର।
ନାଇଁ ଜୟ, ସେମିତି କିଛି।
ଦୂରେଇକି ରହ ମୋ ପାଖରୁ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ନହେଲେ ମୁଁ କିଛି ବି କରିଦେଇପାରେ।
ଜୟ, ଆଜି ସେଇ ଦେବୀ ମାଙ୍କ ବିସର୍ଜନ ଦିନ, ଯୋଉ ଦେବୀ ମାଙ୍କ ସାମ୍ନାରେ ତମେ ମୁଣ୍ଡ ନୁଆଅ।
ଗୋଟେ ଭଲ ମଣିଷ ତିନି ଜଣ ନାରୀଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇଥାଏ। ମା, ଦୁର୍ଗା ମା, ଆଉ ମୋ ପାଇଁ ସେ ତୃତୀୟ ଜଣ ନାରୀ ହେଉଛନ୍ତି ତୁ। ସବୁ ମିଛ, ବାଜେ କଥା, ସବୁ ମନଗଢ଼ା।
ତମେ କ'ଣ କରୁଛ ଜୟ? ତମେ କ'ଣ କରୁଛ ଜୟ? ନାଇଁ ଜୟ, ପ୍ଲିଜ।
ଆଗରୁ ମୁଁ ମାନୁଥିଲି ଗୋଟେ ପୁରୁଷର ମୁଣ୍ଡ ତିନି ଜଣ ସ୍ତ୍ରୀ ଲୋକଙ୍କ ସାମ୍ନାରେ ନଇଁଯାଏ, କିନ୍ତୁ ଏବେ କହୁଛି ଗୋଟେ ଠିକ୍ ଲୋକର ମୁଣ୍ଡ କାହା ସାମ୍ନାରେ ନଏ ନାହିଁ, ନୁଆଇଁ ଦିଆଯାଏ। ଆଭା ପରିକା ସ୍ତ୍ରୀ ଲୋକମାନେ ଗୋଟେ ପୁରୁଷର ମୁଣ୍ଡକୁ ନୁଆଇଁ ଦେବାକୁ ଚେଷ୍ଟା କରନ୍ତି, ଆଉ ଏବେ ତୁ ସେୟା କରୁଛୁ।
ନାଇଁ ଜୟ, ସେମିତି ନୁହଁ, ତମେ ଭୁଲ କହୁଛ। କୌଣସି ଲୋକ କାହା ସାମ୍ନାରେ ଯଦି ମୁଣ୍ଡ ନୁଆଇଥାଏ, ତାହେଲେ ସ୍ନେହ, ମମତା ଆଉ ଭଲ ପାଇବା। କେହି କା ମୁଣ୍ଡକୁ କାହା ସାମ୍ନାରେ ନୁଆଇ ଦେଇପାରିବେନି।
ବାহ, ହାତ ଯୋଡ଼ିକି ଏ ଜୟ ପଟ୍ଟନାୟକର ମୁଣ୍ଡକୁ ନୁଆଇବା ପାଇଁ ତୁ ବହୁତ ଭଲ ଚେଷ୍ଟା କରୁଛୁ। You know, ସେ ଆଭା ବି ଠିକ୍ ଏଇଆ ହିଁ କରୁଥିଲା, ଆଉ ଆଜି ତୁ ସେୟା ହିଁ କରିବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ତୋ ଇଚ୍ଛା ମୁଁ ପୁରା କରିଦେଉଛି। ମୁଁ କେବଳ ମୋ ମାଆଙ୍କ ସାମ୍ନାରେ ମୁଣ୍ଡ ନୁଆଇଛି, ଦେବୀ ମାଆଙ୍କ ସାମ୍ନାରେ ମୋ ମୁଣ୍ଡ ନୁଆଇଛି। ଆଉ ଏବେ ତୁ ଅପେକ୍ଷା କରୁଛୁ କେତେବେଳେ ଜୟ ପଟ୍ଟନାୟକ ତୋ ସାମ୍ନାରେ ମୁଣ୍ଡ ନୁଆଇବ।
ନାଇଁ ଜୟ, ସେମିତି ବିଲକୁଲ ବି ନୁହଁ। ଭୂମି ସେମିତି ମୋଟେ ଚାହେଁନି ଜୟ, ମୋଟେ ଚାହେଁନି।
ଆଜି ଜୟ ପଟ୍ଟନାୟକ ତୋ ଇଚ୍ଛା ପୂରଣ କରିବ। ଜୟ ପଟ୍ଟନାୟକର ମୁଣ୍ଡ ତୋ ସାମ୍ନାରେ ନଇବ। ପ୍ଲିଜ୍, ତାପରେ ତୁ ମୋତେ ମୁକ୍ତି ଦେଇଦେବୁ।
କରୁଛ ଜୟ? ଜୟ, ନାଇଁ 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 ଜୟ।
ଯା ଯା ଏଠୁ।
ଜୟ, ଜୟ।
ନାଇଁ ନାଇଁ, ଯା ଏଠୁ।
ନାଇଁ ଜୟ, ତୁମେ ଇଏ କ'ଣ କରୁଛ ଜୟ? ଜୟ, ପ୍ଲିଜ ପ୍ଲିଜ ଜୟ।
ଯା ଏଠୁ।
ନାଇଁ ଜୟ।
ମିସେସ୍ ଭୂମି, ମତେ ଏକୁଟିଆ ଛାଡ଼ିଦେ। ପଳା ଏଠୁ ମୋ ସାମ୍ନାରୁ।
ନାଇଁ ନାଇଁ ଜୟ, ନାଇଁ ଜୟ, ସେମିତି କୁହନି ଜୟ, ପ୍ଲିଜ।
ଯା ଯା ଏଠୁ। ନା, ଯା ଏଠୁ।
ଜୟ, ପ୍ଲିଜ, ସେମିତି।
ଯା ନା, ଗୋ, ଯା ପ୍ଲିଜ।
ଜୟ, ଜୟ, ପ୍ଲିଜ, ମୋ କଥା ଟିକେ ଶୁଣ ଜୟ, ପ୍ଲିଜ ନାଇଁ।
ନାଇଁ, ପ୍ଲିଜ, ନାଇଁ, ଯା ଯା। ମୋ ଆଖି ସାମ୍ନାରୁ ପଳା, ଯା।
ମାମା, କ'ଣ ଭାବୁଛ? ନିଶ୍ଚୟ ମୁଁ ଯାହା ଭାବୁଛି ତମେ ସେୟା ଭାବୁଥିବ।
ବୁଝିଲୁ ବେଟା, ତୁ କ'ଣ ଭାବୁଛୁ ସେ କଥା ମୁଁ ଜାଣିନି, ହେଲେ ମୁଁ ଯାହା ଭାବୁଛି ଯଦି ସେୟା ହେଇଥାଏ।
ହେଇଥିବ ମାମା, ନିଶ୍ଚୟ ହେଇଥିବ। ଏଇ ଦେଖୁନ କେତେ ସମୟ ହେଲାଣି, ସେତେବେଳୁ ଭୂମି ଯାଇଛି ଯେ ଯାଇଛି। ନିଶ୍ଚୟ ତାର ଜୟ ସାଙ୍ଗରେ ଗୋଟେ ଲମ୍ବା ଡିସ୍କସନ୍ ଚାଲିଥିବ।
ଦେଖ, ଭୂମି ଯାହା କରୁଛି କରୁ, କିନ୍ତୁ ସେ ଜୟକୁ କେବେ ବୁଝେଇ ପାରିବନି, କାହିଁକି ନା ଜୟ ତା ସହିତ କଥା ହେଲେ ତ।
ଏଇ ସେଇ ଜୟ ଯିଏ ନିଜ ହାତରେ ଦେବୀ ମାଙ୍କ ମୂର୍ତ୍ତି ତିଆରି କରିଥିଲେ, କିନ୍ତୁ ଆଜି ସେ ଏମିତି ବ୍ୟବହାର କରୁଛନ୍ତି।
ତିନି ଜଣ ନାରୀଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇଥାଏ, ମା, ଦୁର୍ଗା ମା, ଆଉ ମୋ ପାଇଁ ସେ ତୃତୀୟ ଜଣ ନାରୀ ହେଉଛନ୍ତି ତୁ।
ନା, ଦେବୀ ମାଙ୍କ ମୂର୍ତ୍ତି ତିଆରି କରିଥିବା ମଣିଷ କେବେ ବି ଖରାପ ହେଇପାରିବନି। ମୋ ଜୟ କେବେ ବି ଖରାପ ହେଇପାରିବେନି, କେବେ ବି ନୁହଁ। ସେ ବହୁତ ଭଲ, ବହୁତ ଭଲ।
ଆରେ ଜୟା, ତୁ କାହା ପାଇଁ ପାଣି ଆଣିଛୁ? ମୋ ପାଇଁ? ରଖିଦେ, ରଖିଦେ, ଏଇଠି ରଖିଦେ। ଆରେ ମୋର ପାଣି ଦରକାର ନାହିଁ, ତୋ ଭୂମି ଭାଉଜର ପାଣି ଦରକାର ପଡ଼ିବ। ସେ ଏବେ ଆସିଲେ ପାଣି ପିଇବ। ରଖିଦେ, ଆରେ ରଖିଦେ। କ'ଣ ହେଲା? ଜୟ ସହିତ କଥା ହେଲୁ? ତାକୁ ବୁଝେଇଲୁ? ସେ ମାନିଲାନି ନା? ମୁଁ ଜାଣିଛି ଜୟ ଯେମିତିକା ପିଲା, ସେ।
ସେ ବିସର୍ଜନ ପାଇଁ ଜମା ବି ରାଜି ହେବନି।
ଜୟ ବିସର୍ଜନରେ ନିଶ୍ଚୟ ଯିବେ, ଏଇଟା ଫାଇନାଲ।
କ'ଣ ଜୟ ବିସର୍ଜନ କରିବା ପାଇଁ ଯିବ? ହଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ହଁ, ତୁ ଜୟର ଅବସ୍ଥା ଦେଖିନୁ? ହଁ, ତୁ ତାକୁ ପଚାରିଛୁ ନା ତୁ ମନେ ମନେ କହି ଚାଲିଛୁ?
କ'ଣ ହେଇଛି ଝାନ୍ସୀ? ତମେ ଟେନସନରେ ଥିଲା ପରି ଜଣାପଡ଼ୁଛ।
ନାଇଁ ମାଇଁ, ସେମିତି କିଛି ଟେନସନ୍ କଥା ନାହିଁ। ଆକ୍ଚୁଆଲି ମାନେ ଭୂମି ଭାଉଜ କହୁଥିଲେ କି ଜୟ ଭାଇ ବିସର୍ଜନରେ ଯିବେ, ସେଥିପାଇଁ।
ହଁ, ମୁଁ ତ ସେୟା କହୁଥିଲି, ସେ କେମିତି ଯାଇପାରିବ? ତାର ଏ ଅବସ୍ଥାରେ ସେ ବିସର୍ଜନ ପାଇଁ କେମିତି ଯିବ?
ଝାନ୍ସୀ ଠିକ୍ କହୁଛନ୍ତି ଭୂମି, ତୁ ଏକଥା କେମିତି ଭାବିପାରୁଛୁ ଜୟ ବିସର୍ଜନରେ ଯିବ?
ମମି, ଜୟଙ୍କର ବିସର୍ଜନରେ ଯିବା ନିହାତି ଦରକାର, ନହେଲେ ଏ ବିସର୍ଜନ ଅଧାରେ ରହିଯିବ। ମମି, ଜୟ ନିଜ ହାତରେ ମାଆଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଯଦି ଜୟ ଯିବେନି ତାହେଲେ ସବୁ କିଛି ଅଧାରେ ରହିଗଲା ଭଳିଆ ଲାଗିବ।
ଆଚ୍ଛା ଭୂମି ବେଟା, ତୁ ଜୟ ସାଙ୍ଗରେ କଥା ହେଇଛୁ ତ?
ହଁ ଡାଡି, ମୁଁ ଜୟଙ୍କ ସାଙ୍ଗରେ କଥା ହେଇଛି, ସେ ଯିବେ।
ଏ ତ ବହୁତ ଭଲ କଥା। ଯଦି ଜୟ ତୋ କଥା ରାଜି ହେଇଛି, ଦେନ୍ it's good.
But ତୁ ତାକୁ ବାଧ୍ୟ କରିବୁନି, because ତୁ ଭଲ ଭାବରେ ଜାଣିଛୁ ତାକୁ ବାଧ୍ୟ କଲେ ସେ କ'ଣ କରିବ, ସବୁ ଓଲଟା ପୁଲଟା କରିଦେବ। ଏମିତିରେ ବି ତାଠାରୁ ସିଗ୍ନେଚର କରିବା ବାକି ଅଛି। ଶିବ କାକା, ସିଗ୍ନେଚର କଥା କ'ଣ ହେଲା?
ନା ମ୍ୟାଡ଼ାମ୍, ଟିକେ ପରେ ମୁଁ ତାଙ୍କ ସହିତ କଥା ହେବି।
ଓକେ। ଭୂମି, ତୁ କେତେ ସମୟ ଭିତରେ ବିସର୍ଜନ ପାଇଁ ବାହାରିବୁ?
ମମି, ଆଗ ଘରେ ଟିକେ ପୂଜା ଅଛି, ତାପରେ ଆମେ ବିସର୍ଜନ ପାଇଁ ବାହାରିବା। ମମି, ମୁଁ ଜାଣିଛି ଆପଣ ବହୁତ ବିଜି ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ବି ଅଛି, କିନ୍ତୁ ଯଦି ଆପଣ ପୂଜାରେ ରୁହନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ତାରା, ଭୂମି ଏତେ ରିକ୍ୱେଷ୍ଟ କରୁଛି, ଦେଖ ଯଦି କିଛି ଟାଇମ୍ ବାହାର କରିପାରୁଛ ତାହେଲେ ଭଲ ହୁଅନ୍ତା।
ଓ ହଁ, ମୁଁ କିଛି ସମୟ ରହିପାରିବି। ଭୂମି, ତୁ ଯଦି ଶୀଘ୍ର ପୂଜା ଆରମ୍ଭ କରିବୁ ଦେନ୍ ମୁଁ ରହିପାରିବି। So as soon as possible ତୁ ପୂଜା ଷ୍ଟାର୍ଟ କରିଦେ।
ଶିବୁ କାକା, ଜୟା, ତମେମାନେ ଟିକେ ମୋ ସାଙ୍ଗରେ ଆସ, ମୋତେ ସାହାଯ୍ୟ କରିବ। ଆସ।
ଏ ଭୂମି କି ଯାଦୁ ଜାଣିଛି? ଜୟ ବିସର୍ଜନରେ ଯିବ ବୋଲି ଏତେ ଜୋର ଦେଇ କେମିତି କହିପାରୁଛି? ଜୟ କ'ଣ ତାକୁ କିଛି କହିଲାନି? ତା କଥାରେ ଏତେ ସହଜରେ ରାଜି ହେଇଗଲା। ଭାଉଜ, ଆମେ ଟିକେ ଆସୁଛୁ। ରୋହିତ, ଭୂମି କ'ଣ ପ୍ଲାନ୍ କରିଥିବ?
ନାଇଁ ମାମା, ମୁଁ କିଛି ବି ବୁଝିପାରୁନି। ସେ ଭୂମି ଏମିତି କ'ଣ ପ୍ଲାନ୍ କରିଥିବ? ସେ ଏତେ କନଫିଡେଣ୍ଟ ହେଇକି କେମିତି କହିପାରୁଛି? Nothing, nothing. ଏ ମାମା, ଏ ଜୟ ଉପରେ କ'ଣ ଆମର ଏମିତି କିଛି ପ୍ରଭାବ ପକେଇ ନଥିବ? ସେ ଭୂମି ଏମିତି ଜୟ ଭାଇକି ଏତେ ସହଜରେ କେମିତି କନଭିନ୍ସ କରିପାରିଲା?
ମୋତେ ଲାଗୁନି ସେ ଭୂମି ଜୟକୁ ବିସର୍ଜନ ପାଇଁ ରାଜି କରିପାରିଥିବ। ତା ଅବସ୍ଥାରୁ ମୋତେ ଲାଗୁଛି ଜୟ ରାଜି ହିଁ ନଥିବ। ସେ ଭୂମିର ଆଉ କିଛି ଗୋଟେ ଅଲଗା ଯୋଜନା ଥିବ।
ଅଲଗା ଯୋଜନା ମାନେ?
ମାନେ ସେ ଜୟକୁ ବିସର୍ଜନ ପାଇଁ ନେବାକୁ ସେ ଭୂମି କିଛି ଗୋଟେ ଅଲଗା ଯୋଜନା କରିଛି। ଆରେ ସେଥିପାଇଁ ତ କହିଲା ଜୟ ପରେ ଯାଇକି ପହଞ୍ଚିବ।
ପିଉସୀ ମା, ପିଉସୀ ମା, ପିଉସୀ ମା, ପିଉସୀ ମା।
କ'ଣ ହେଲା? ହଁ, ଚିଲଉଛୁ କ'ଣ ପାଇଁ?
ତଳେ ବିସର୍ଜନ ପୂଜା ପାଇଁ ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ।
ଠିକ ଅଛି, ତୁ ଯା, ମୁଁ ଯାଉଛି। ଆରେ ଯା ଏଠୁ,
ହଁ, ଯାଉଛି।
ଯା। ରୋହିତ ଶୁଣ, ଗୋଟେ କାମ କରିବା, ତୁ ବିସର୍ଜନକୁ ଯାନା, ଏଇଠି ରହ।
ମୁଁ ଏଇଠି ରହିବି ମାମା? ମୁଁ ଏଇଠି ରହିକି କ'ଣ କରିବି?
ଓହୋ, ତୁ ଟିକେ ଶୁଣ, ଶୁଣିଲେ ତ ମୁଁ କହିବି ନା। ତୁ ଏଇଠି ରହି ଜୟ ଉପରେ ନଜର ରଖିବ, ସେ ଯେମିତି ତା ରୁମ୍ରୁ କୁଆଡ଼େ ବି ବାହାରିକି ଯାଇନପାରେ। ମୁଁ ଜାଣିନି ସେ ଭୂମି କ'ଣ ଯୋଜନା କରିଛି, କିନ୍ତୁ ତାର ଯୋଜନାକୁ ଆମେ ମୋଟେ ସଫଳ ହେବା ପାଇଁ ଦେବାନି। ଭୂମିକୁ ଆମେ ଯେତେ ଥର ହରେଇବା, ସେ ସେତେ ଥର ଭାଙ୍ଗିବ, ଆଉ ଆମକୁ ଜିତିବା ପାଇଁ ସହଜ ହେଇଯିବ।
କିନ୍ତୁ ମାମା, ଯଦି ମାମୁଁ କି ମାଇଁ ମୋତେ ଯଦି ମାନେ କାହାକୁ ଯଦି କିଛି ପଚାରିଲେ ମୁଁ କେଉଁଠି ଅଛି?
ଓହୋ, ସେ କଥା ଚିନ୍ତା କରନି, ତାଙ୍କୁ ମୁଁ ସମ୍ଭାଳି ନେବି। କିନ୍ତୁ ତୋର ଏଇଠି ରହିବା ନିହାତି ଦରକାର।
ଓକେ ମାମା, ତମେ କହୁଛ ମାନେ ନିଶ୍ଚୟ ତମ କଥାରେ କିଛି ଗୋଟେ ଓଜନ ଅଛି। ହଁ ହେଲା, ମୁଁ ଏଇଠି ରହିବି।
ହୁଁ,
ହେଲା।
ହଉ, ତୁ ଯା।
ଭୋଗ ଥାଳିଟା ମୁଁ କୋଉଠି ରଖିଥିଲି? ଭଗବାନ, ଏଇଠି ରଖିଛି, ମୁଁ ଚାରିଆଡ଼େ ଖୋଜୁଛି। ହ୍ୟାଲୋ ବରୁଣ, କ'ଣ କରୁଛ ତମେ? ଦେଖ, ତମେ ଏମିତି କଲ୍ କରନି, ମୁଁ ତମ ସାଙ୍ଗରେ ଏମିତି କଥା ହେଇପାରିବିନି।
ଜୟା, ମୁଁ ତମ ଘର ବାହାରେ ଛିଡ଼ା ହେଇଛି।
କ'ଣ କହୁଛ ତମେ? ଘର ବାହାରେ? ହେ ଭଗବାନ,
ଜୟା, ମୁଁ ତମ ସହିତ ଦେଖା କରିବାକୁ ଚାହେଁ। ଆମେ ଆଗକୁ କ'ଣ କରିବା ସେ ବିଷୟରେ ତମ ସହିତ କଥା ହେବାକୁ ଚାହୁଁଛି।
କ'ଣ ଆଉ କଥା ହବ ବରୁଣ? ଦେଖ, ଆମେ କେମିତି ସମସ୍ତଙ୍କୁ ବୁଝେଇ ପାରିବା ସେଇ କଥା ଚିନ୍ତା କରିବା ଦରକାର। ତମେ ବୁଝୁନ କ'ଣ ପାଇଁ?
ହଁ, କିନ୍ତୁ ଜୟା,
ଦେଖ, ଆଉ କିଛି କଥା କୁହନି, ମୋତେ ପୂଜାକୁ ଯିବାକୁ ପଡ଼ିବ, ମୁଁ ତମ ସାଙ୍ଗରେ ଏମିତି କଥା ହେଇପାରିବିନି। ରଖିଲି।
ଜୟା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କେମିତି ଜୟାକୁ ରାଜି କରେଇବି ମୋ ସହିତ ପଳେଇ ଯାଇ ବାହା ହେବାକୁ? କେମିତି କେମିତି କେମିତି?
ॐ चतुर्भुजं कृष्णवर्णां मुण्डमालाविभूषितां खड्गं च दक्षिणे पाणौ बिभ्रतीं दिवरद्वयं कत्रिं च खर्परं चैव क्रमाद्वामेन बिभ्रति द्रङ्लिखस्ते जटा।
କ'ଣ କରିବି ମୁଁ? କେମିତି ଯିବି? ବରୁଣ ବି ଏଠିକି କ'ଣ ପାଇଁ ଚାଲି ଆସିଲେ? ବରୁଣ ଯଦି ଘର ଭିତରକୁ ଚାଲି ଆସନ୍ତେ ତାହେଲେ? ହେ ମା, ମତେ ଏ ପରିସ୍ଥିତିରୁ ବଞ୍ଚେଇ ଦେ।
समन्विता वामपादं शवजीदि संस्थाप्य दक्षिणपदं नागयज्ञोपवीताङ्गीं नागशज्ञानिनीषुधीं पञ्चाशमुण्डसंयुक्त वनमालां महोदरीं तक्षक सर्पराजेन वामकङ्कणभूषिताम् अनन्तनागराजेन कृतदक्षिणकङ्कणा नागेण रसनाहार कल्पितरत्ननूपरं वामे शिवस्वरूपस्तत् कल्पितं वत्सरूपकम्।
ଏଥର ମାଙ୍କର ବିସର୍ଜନ ପୂଜା ସମ୍ପୂର୍ଣ୍ଣ ହେଲା। ଆପଣମାନେ ବିସର୍ଜନ ପାଇଁ ବାହାରି ପାରନ୍ତି। ମୁଁ ଆପଣମାନଙ୍କୁ ବିସର୍ଜନ ଘାଟରେ ଅପେକ୍ଷା କରିଛି, ସେଇଠି ଆପଣମାନଙ୍କ ସହିତ ଦେଖାହେବ। ମୁଁ ଆସୁଛି।
କି ପ୍ଲାନ୍ କରିଛି ଇଏ?
ଝାନ୍ସୀ, ରୋହିତ କାଇଁ?
ଭାଉଜ, ସେ କ'ଣ କାମ କରୁଥିବ ବୋଧେ। ତାର କ'ଣ ହଠାତ୍ ଅଫିସ କାମ ମନେ ପଡ଼ିଲା, ସେ ତା ରୁମକୁ ଯାଇଛି ବୋଧେ, କାମ କରୁଛି।
କିନ୍ତୁ ତାଙ୍କର ତ ବିସର୍ଜନକୁ ଯିବା ନିହାତି ଦରକାର।
ହଁ, ମୁଁ ଜାଣିଛି, ହେଲେ ବିସର୍ଜନରେ ତ ଆମେ ସମସ୍ତେ ଯାଉଛୁ ନା, ସେଠି ତାର କ'ଣ କାମ?
ନୋ ନୋ ଝାନ୍ସୀ, ରୋହିତ ଯିବା ନିହାତି ଦରକାର, because ବିସର୍ଜନ ପାଇଁ ମୁଁ ଆଉ ଲଲିତ କେହି ବି ଯାଉନୁ। ଜୟ କଥା ତ ଗ୍ୟାରେଣ୍ଟି ନାହିଁ। ତମମାନେ କ'ଣ ଏକୁଟିଆ ଯିବ? ତମମାନଙ୍କ ସାଙ୍ଗରେ କେହି ଜଣେ ନିହାତି ଯିବା ଦରକାର।